ନମସ୍ତେ।
ହୁଲରସିଙ୍ଗା ଗ୍ରାମକୁ ଆଜି ଯୋଗୀ ପୁଅ କିଛି ଭିକ୍ଷା ନିମନ୍ତେ ଆସିଛି ମାଗୋ, କିଛି ଭିକ୍ଷା ଦିଅ। ଆଉ ଦିଅ ଦିଅ, ଭିକ୍ଷା ଦିଅ ଦିଅ ମାଉସୀ। ନାଥ ପୁଅ ଭିକ୍ଷା ମାଗେ ମନରେ ହରସି, ମାଲ ମନରେ ହରସି। ଦିଅ ଦିଅ ଭିକ୍ଷା ଦିଅ ଦିଅ ମାଉସୀ, ନାଥ ପୁଅ ଭିକ୍ଷା ମାଗେ ମନରେ ହରସି, ମାଲ ମନରେ ହରସି। ଯାହା ପାଶେ ଯାହା ଅଛି ଆଣି ଭିକ୍ଷା ଦବ, ଅଶେଷ ସଂସାର ଜଗତ କୃପାରେ ହୋଇବ, ଆଜ୍ଞା କୃପାରେ ହୋଇବ। ଦେଇଥିଲେ ପାଇଥାଇ ଶାସ୍ତ୍ରେ ଅଛି ଲେଖା, ଦାନ ଦେଇ ହରିଶ୍ଚନ୍ଦ୍ର ବସାଣି ପାଲଟା, ଆଜ୍ଞା ବସାଣି ପାଲଟା। ହୀନମୁଖ ଗୁରୁଙ୍କର ଅଟଇ ଗୋବର, ଖାଇବାକୁ ଭିକ୍ଷା ଆଜ୍ଞା ଆସିଅଛି ଦ୍ୱାର, ତୁମ ଆସିଅଛି ଦ୍ୱାର। ବଡ଼ ବଡ଼ ବାବୁମାନେ ସଭାରେ ବସିଛ, ଯୋଗୀ ପୁଅକୁ ଦେବାକୁ ମନ ବଳୁଛ, ଆଜ୍ଞା ମନ ବଳୁଛ। ତୁମରି ଆଜ୍ଞାରେ ବାବୁ ଆସିଅଛି ଧାଇଁ, ଖାଇବାକୁ ଭିକ୍ଷା ମୋଟେ ଦେବ ଗୋସାଇଁ, ଆଗୋ ଦେବ ହେ ଗୋସାଇଁ। ଦିଅ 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 ଭିକ୍ଷା ଦିଅ ମୋର ଭାଇ। ଆଦରରେ ଭିକ୍ଷା ମାଗେ ଯୋଗୀ ପୁଅ ମୋହି। ପାକଲା ମୁଣ୍ଡେ ସିନ୍ଦୁର ତୁମ ଚଳୁଥିବ। ଅହିସନ ଝଡ଼ି ମାଲ ତୁମେ ଝେଲୁଥିବ। ମାଲ ଭଉଣୀ ତୁମ ଚରଣେ ଜୁହାର। ଖାଇବାକୁ ଭିକ୍ଷା ଆଜ୍ଞା ଆସିଅଛି ଦ୍ୱାର। ତୁମରି ଆଜ୍ଞାରେ ଆଜ୍ଞା ଆସିଅଛି ଧାଇଁ। ଆଜ୍ଞା।
ମଞ୍ଚକୁ ଆସ।
ଆଜ୍ଞା। ଆଉ ମା ଭଉଣୀ ତୁମ ଚରଣେ ଜୁହାର। ଖାଇବାକୁ ଭିକ୍ଷା ଆସିଅଛି ଦ୍ୱାର ମୋ ମାଉସୀ।
ବାହାର ହେଲି ଯୋଗୀ, ବାହାର ହେଲି ଯୋଗୀ, ଶଙ୍କର ପାଦେ ଲାଗି ବାହାର। କପିଳାସରେ ଘର, କପିଳାସରେ ଘର, ଆଉ ପୂଜଇ ନାମ ମୋର ବୈରାଗୀ ବାହାର। ଆଦିତ୍ୟ ପଟ୍ଟା ପରି ତାଳକୁ ଯୋଡ଼ି, ତାଳକୁ ଯୋଡ଼ି। ଆଦିତ୍ୟ ପଟ୍ଟା ପରି ତାଳକୁ ଯୋଡ଼ି, ତାଳକୁ ଯୋଡ଼ି। ଆଉ ସାରେଗାମା ବାଧାନି ସପ୍ତମ ସ୍ୱରରେ ଲାଗି ବାହାର। ଗୃହେ ଲକ୍ଷ୍ମୀ ସୁଶୀଳା, ମୁହୂର୍ତ୍ତେ କାମ କଳା, ମୁହୂର୍ତ୍ତେ କାମ କଳା। ଗୃହେ ଲକ୍ଷ୍ମୀ ସୁଶୀଳା, ମୁହୂର୍ତ୍ତେ କାମ କଳା, ମୁହୂର୍ତ୍ତେ କାମ କଳା। ଏ ମାଲ ହସି ହସି ସେ ବଡ଼ କାଣ୍ଡ ସୁଆଲି ବାହାର।
ନାଥେ, ତମେ କୋଉଠୁ ବୁଲି ବୁଲି ଆସିଲ କହିଲ ଦେଖି ଟିକେ।
ବୁଲି ବୁଲି ଗୋଟେ ଆଜ୍ଞା, ଚୋରାଗାଡ଼ିଆରୁ ବାହାର ହେଲି।
ଖାଲି କଥାରେ ଟିକେ କହିଦିଅ।
ବାହାର ହେଇକିନା ସବୁ କଣ ଅସୁବିଧା ଆଜ୍ଞା?
ତମର କଣ ଅସୁବିଧା ହେଇଛି? ହଁ, ଟିକେ କହିଲ।
ଆଜ୍ଞା, କଣ କହିବା, ପେଟରେ ସିନା ଭୋକ ଅଛି, ମୁହଁକୁ ଟିକେ ଲାଜ ମାଡୁଛି, ତଥାପି ଭିକ୍ଷା ମାଗିଲି, ମନ ଶାନ୍ତି ହେଲାନି ଆଜ୍ଞା। ମୋର ଯୋଉ ଜ୍ଞାନ ଜୀବନ ନାହାନ୍ତି ଆଉ।
ଆଚ୍ଛା, ଯୋଗିଆଣୀ ତମକୁ ଚାଲି ଯାଆନ୍ତି। ହେଲେ ଆମ ଏଇ ହୁଲସିଆ ଗାଁରେ ଅନେକ ଯୋଗିଆଣୀ ଆସୁଛନ୍ତି। ତମ ଯୋଗିଆଣୀର ଯଦି କିଛି ରୂପ ଗୁଣ କହିବ, ଆମେ ଯଦି ଦେଖିବୁ ନିଶ୍ଚୟ କହିଦେବୁ। ଦେଖି ଟିକେ ବର୍ଣ୍ଣନା କଲ।
ହଉରେ ବାବୁ, ବର୍ଣ୍ଣନା କରିବା ଆଉ ଓଦା। କେହୁ ଦେଖି ଯୋଗୀ ଏ ଗଳକଣ୍ଠି ବୀଣା ଭାସିନୀ, ଆଉ ଗଜ ସେ କାମିନୀ ମୃଗତା ନୟନୀ, ମୃଗତା ନୟନୀ, ଆଉ ରୂପ ମନ ସେ ମୋହିନୀ।
ନାଥେ, ଯାଅ, ଭଲ ସବୁ ରୂପ ଗୁଣା କହିଲ। ହେଲେ ଯଦି ତମ ଯୋଗାଣୀ ପାଖ ମାନେ ଥିବେ, ତମ କଣ୍ଠ ଶୁଣିକିନା ଆଇବା ହାରି ହେଲା। ଦେଖି ଗୋଟିଏ ପଦରେ ଦେଖି ଡାକିଲ ଯୋଗିଆଣି।
ଆଜ୍ଞା, ମୋ ଗୁରୁ ତ କହିଲେ ମୋ ବାପା ସମ୍ମୁଖରେ ବି ମୋର ଆଜି ବସିଛନ୍ତି।
ହଉ।
ତାଙ୍କ ପଦରୁ କିଛି ଆବୃତ୍ତି କରିବେ ଆଉ।
ନିଶ୍ଚୟ, ନିଶ୍ଚୟ।
ଯଦି କିଛି ଦୋଷ ଥିବ କ୍ଷମା କରିବେ ବାପା, ହେଲା କି?
ବ୍ରଜନାଥପୁର ଯୋଗିଆଣୀ।
ହେ ନାଥ! କାହିଁକି ଆମକୁ ଏତେ ଦୁଃଖ ଦେଲ? କି ଦୋଷ ଆମେ ତୁମର କରିଥିଲୁ? ଛାତିରେ କଣ୍ଟ କରି 6 ମାସ ହୋଇଗଲା। କି ବେଣେ ଭିକ୍ଷା ମାଗିଗଲା। କି ଦୋଷ କରିଥିଲି ଆମେ? ହେ ପ୍ରଭୁ ଦେବ,
ଆଲୋ ଏ ଝିଅ।
ହଁ ଗୋ ମଉସା।
ତୋର କଣ ଏତେ ଦୁଃଖ ହେଇଛି, ଏତେ କାନ୍ଦୁଛୁ କହିଲୁ ଟିକେ ଦେଖି।
ହେ ମଉସା।
ହଁ।
କଥାରେ ଅଛି, ମନସ୍ଥ ପଡ଼ିଗଲେ ସମସ୍ତେ ଜାଣିବେ।
ଆଚ୍ଛା।
ହେଲେ ଯଦି ମନ ପଡ଼ିଯାଏ କିଏ ଜାଣିବ ମଉସା?
ଆଚ୍ଛା।
6 ଦିନକୁ କଣ୍ଟ କରି 6 ମାସକୁ ହୋଇଗଲା। ନାଥ ମୋର ଭିକ୍ଷା ମାଗି ଗଲେ କେଉଁଆଡ଼େ ଦୁଆରକୁ ଫେରିନାହାନ୍ତି ମଉସା।
ଆଚ୍ଛା, ତାମାନେ ତୋ ନାଥ ତୋଠୁ ଚାଲି ଯାଇଛି, ତୁଇ ଖୋଜି ଖୋଜି ଆମ ହୁଲୁସିଂହା ଗ୍ରାମରେ ପହଞ୍ଚିଛୁ। ହେଲେ ଆମ ଗ୍ରାମରେ ଅନେକ ନାଥ ଅଛନ୍ତି। ଯଦି ତମ ନାଥର କିଛି ରୂପ ଗୁଣ ବର୍ଣ୍ଣନା କରିବ, ନିଶ୍ଚୟ ଆମେ କହିଦେବୁ।
କହିବି ମଉସା?
ନିଶ୍ଚୟ, ନିଶ୍ଚୟ।
ଦଶ ଦିଗପାଳଙ୍କର ସାକ୍ଷୀ ରଖି ତାଙ୍କର ହସ୍ତ ଧରିଛି। ତାଙ୍କର ସବୁ ଅଙ୍ଗା ଛାଉଛି ନ କହିଦେବି।
ଯେପରି ତମ ଯୋଗୀର ରୂପ ଗୁଣା କହିଲ, ଏଇ ଦେଖିଲେ ଦେଖିଲେ ଏଇ ଜଣକ ନୁହେଁ ତ?
ଝିଅ ନା, ଟିକେ ଦେଖିଲୁ ଭଲ କିରି ଝିଅ। ଗଲା ବେଳକୁ ତ ଚିକଣ ଚାକଣ ହେଇଥିଲେ, କିପରି ଦାଢ଼ି ଯେପରିକା ସନ୍ନ୍ୟାସ ବେଶ ଧରିଥିନି, ବିରାଟ କୋହଲି ନାଇଁ ଖେଳ ଚାଲିଛି ଝିଅ, ହେଇ ପରିକା ଲାଗୁଛି।
ଯଦି ତମ ସ୍ୱାମୀ ହେଇଥିବ, ତମ ପ୍ରଶ୍ନର ଉତ୍ତର ଦବନି?
ସତ କଥା ମଉସା, ଏନେ ପୁରା ଦରଣ୍ଡି ହେଇ। ଶୁଣ ଯୋଗୀ ବର, ପଚାରିବି କିଛି। ଯେବେ ଗୁଣମଣି କହିବ ଲକ୍ଷଣୀ, ଯେବେ ଗୁଣମଣି କହିବ ଲକ୍ଷଣୀ, ଶୁଣିବେ ପଣ୍ଡିତ ଶୁଣ ଯୋଗୀ ମଣି କହିବ। ଝିଅଲୋ, କଥା ମନେ ପଡିଯାଉଛି। ଦେଖିଲ ଦେଖିଲ, ତାଙ୍କ ମଝି ଜାଗା ପୁରା ମେଲା, ପୁରା ଫଳ କଲେନି। ଯୋଗୀ କୁମାର, ନାଥ କୁମାର, ମତେ ଦେବ ଉତ୍ତର, ମତେ ଦେବ ଉତ୍ତର, ନାଥ କୁମାର। ଗଦା ବସାନ ଯେ କାହାକୁ କହନ୍ତି, କାହାକୁ କହନ୍ତି? ବୁଝାଇ ମତେ ଦିଅ ନାଥ କୁମାର। ମତେ ଦିଅ ଉତ୍ତର, ମତେ ଦିଅ ଉତ୍ତର, ନାଥ କୁମାର। ଗଦା ବସାନ।
ଗଦା ବସାଣ କାହାକୁ?
ଗଦା ବସାନ।
ଶୁଣ ରମଣୀ ମଣି ଆଉ ଯାହା ପୁଛା କଲୁ, ଯାହା ପୁଛା କଲୁ, ଶାସ୍ତ୍ର ମତରୁ ପୁଣି ରମଣୀ ମଣି। ସଠିକ ଭାବରେ ବତାଇ କହିବି। ସଠିକ ଭାବରେ ବତାଇ କହିବି। ନଥିବେ ପଣ୍ଡିତ ସେ ରମଣୀ ମଣି। ଶୁଣ ମୋ ଯୋଗିଆଣୀ, ଶୁଣ ମୋ ଯୋଗିଆଣୀ।
ଗଦା ପ୍ରହାରରେ ପଡ଼ି, ଗଦା ପ୍ରହାରରେ ପଡ଼ି, ବାହାରି ପଡୁଛି ପାଣି, ଶୁଣ ମୋ ଯୋଗିଆଣୀ।
ହଉ ଯୋଗିଆଣୀ, ୟାପରେ ଆମେ କଳି ପର୍ଯ୍ୟାୟକୁ ଯିବା। ଭାଷା କିଛି ସଂଯତ ରଖିବେ, ହେଲା? ହଉ, ଆରମ୍ଭ କର।
ଝିଅ ଲୋ, ଓଲୋ, ଘଇତାକୁ ପଚାରିଲି, ଘଇତା ବିଧାତା ଏତେ ଦିନ ଆଇଲା ଯେ ମନ କଥା ବୁଝିବ ବୋଲି ମାଉସୀ ଭାବିଥିଲି ନା। ବାରି ମନ୍ଦିର ଭିତରେ କିଏ ନା କଦିଳ ମୁଁ ଖାଉନି, କଦିଳ ଖାଉଛି। ତମକୁ ଲଜ୍ଜା ଲାଗୁନି? ମାଇପ କଥା ଜାଣିପାରୁନୁ? ତତେ ଆଜି ଭାଙ୍ଗିଗଲା, ଭିକ ମାଗିପାରିବନି। ଏନୁ ହଇନାଥ।
ଲାଗି ଲାଗି ଥାଏ ଖଜୁରୀ କଟା ଲୋ, ଖଜୁରୀ କଟା। ମାଇକିନା ଦେଖାଏ ଅଣ୍ଟା ଲୋ, ଦେଖାଏ ଅଣ୍ଟା। ଅଣ୍ଟା ମତି ତମ ଦହିର ଖାଲ ଲୋ, ଦହିର ଖାଲ। ଦହିରେ ଖାଇବ ଦଣ୍ଡ ପାହାଡ଼ ଲୋ, ଦଣ୍ଡ ପାହାଡ଼। ହଜି ବୁଲୁଥାଅ ହାଟରେ ଲୋ, ହଜି ବୁଲୁଥାଅ ହାଟରେ। ଘଇତା ବୋଲିକି ଖାତିରି କରୁନ। କିଲୋ ଧରମ ଭାଇ ଶୋଉଛି ତମ ଖଟ ଉପରେ। କିଲୋ ଗୋଟେ ପକା ବଜାରି ପଧାରି। ଗଲା ମନ୍ଦିର ପୁଣି କଦଳୀ ଖାଉଛି କିଏ? ଏ ତୁଇ ଭାଇ ନାମ କଦଳୀ ଖାଉଛି। କିଲୋ ଗୋଟେ ପକା ବଜାରି।
ହଉ, ଆପଣମାନେ ବିଶ୍ରାମ ନିଅନ୍ତୁ। ଆସନ୍ତୁ ବ୍ରଜନାଥପୁର।